ସାବଧାନ, ମଣିଷ ମାରୁଛି କୁମ୍ଭୀର। ଯାଜପୁର ଜିଲ୍ଲା ବରୀ ବ୍ଲକ ପାଲଟପୁର ଗାଁରେ ଅଭାବନୀୟ ଘଟଣା। ମହିଳାଙ୍କୁ ପାଣି ଭିତରକୁ ଟାଣିନେଇ ମାରିଦେଲା କୁମ୍ଭୀର। କେଇ ମିନିଟ୍ ଭିତରେ ଖଣ୍ଡ ବିଖଣ୍ଡିତ କରି ଗିଳିଦେଲା ମହିଳାଙ୍କ 70% ଶରୀର। ଇଏ ହେଉଛି ସେହି ସମୟର ଦୃଶ୍ୟ। ମହିଳାଙ୍କୁ ଅଧା ଗିଳିବା ପରେ ବାକି ଦେହକୁ ଫୋପାଡ଼ି ଦେଇଥିଲା ମଣିଷ ଖିଆ କୁମ୍ଭୀର। ଅନ୍ୟପଟେ ମହିଳାଙ୍କ ଚିତ୍କାର ଶୁଣି ମହିଳାଙ୍କ ମୃତଦେହ ଉଦ୍ଧାର କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ତହସିଲଦାର, ପୋଲିସ, ବନ ବିଭାଗ ଅଧିକାରୀ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଅନ୍ୟପଟେ ମୃତକଙ୍କ ପରିବାରକୁ ଭେଟିଛନ୍ତି ବରୀ ବିଧାୟିକା। ମୃତ ମହିଳାଙ୍କ ପରିବାରକୁ ବନ ବିଭାଗ ପକ୍ଷରୁ ଶୁଦ୍ଧିକ୍ରିୟା ପାଇଁ 60,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି।
ମିନିମମ୍ ସାର୍ କୁମ୍ଭୀର 14-15 ଫୁଟରୁ କମ୍ ହେବନି ସିଏ। ତାପରେ ଆମେ ଦେଖିବା ଦୃଶ୍ୟ ସାର୍, ଆମେ ଦେଖିଲେ ବି ସେ ଦୃଶ୍ୟ ଦେଖି ହେବନି। ପାଖରେ ଦୃଶ୍ୟ ଦେଖିବାଟା କେତେ ସେଇଟା ଆମେ ସାର୍ ଦେଖିଲେ ଜାଣିପାରୁଛୁ।
କୁମ୍ଭୀରଙ୍କର ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଛି। ଇଏ ନଦୀ ତ ଆମର ବରୀ ନିର୍ବାଚନ ମଣ୍ଡଳୀରେ ଶାଖା ନଦୀ ବହୁତ, 5-6ଟା ନଦୀ ଅଛି। ସବୁ ନଦୀରେ କୁମ୍ଭୀର ଏମିତି ଉପଦ୍ରବ କରୁଛନ୍ତି। ସରକାରଙ୍କୁ ଜଣାହେଇଛି।
ଆଜି ମାଇକିଂ ଆମେ ଷ୍ଟାର୍ଟ କରିଦେବୁ। ଆଉ ଏଠି ଯେଉଁ ଲୋକାଲ ସରପଞ୍ଚ ଅଛନ୍ତି, ଆମର ଯେଉଁ RI ଅଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ପ୍ରୋସେସ୍ କରେଇଦେବେ ବୋଲି ଆମେ ବର୍ତ୍ତମାନ ଏନସିଓର କରିକି ଯାଉଛୁ।
ସକାଳେ ଗାଁର ଜ୍ୟୋତ୍ସ୍ନାରାଣୀ ଜେନା ଏବଂ ଅନ୍ୟ ଜଣେ ମହିଳା ବିରୂପା ନଦୀକୁ ଗାଧୋଇବାକୁ ଯାଇଥିଲେ। ଜ୍ୟୋତ୍ସ୍ନା ପାଣିରେ ପାଦ ଦେଉ ଦେଉ ନଦୀ ଭିତରକୁ ଟାଣି ନେଇଥିଲା କୁମ୍ଭୀର। ବିରୂପା ନଦୀରେ ବନ୍ୟାଜଳ ଆସିବା ଫଳରେ କୁମ୍ଭୀରଟି ଚାଲି ଆସିଥିବା କହିଛନ୍ତି ଲୋକେ। କୁମ୍ଭୀରଟି ନଦୀରେ ରହିଥିବା ବେଳେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଅନ୍ୟପଟେ ସ୍ତ୍ରୀକୁ ହରାଇ ସ୍ୱାମୀ ଭାଙ୍ଗି ପଡ଼ିଥିବା ବେଳେ କାନ୍ଦୁଛନ୍ତି କୁନି କୁନି ଛୁଆ।
ସେ ଯେମିତି ଇଲୋ ବୋଉଲୋ କହିଛି, ଏ ଦୁଇ ଜଣ ଦୌଡ଼ି ଦେଇକି ଦେଖିଲା ବେଳକୁ କୁମ୍ଭୀର ଧରିକି ନେଇଯାଉଛି। ଦେଖିଲେ ନା କେବେ ଦେଖିନୁ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା।
ଆମରି ଉପର ଅଫିସରକୁ ଆମେ ଖବର ଦେଇଦେଇଛୁ। ସେମାନେ ଯାହା ପଦକ୍ଷେପ ନେବେ, କୁମ୍ଭୀରକୁ ଧରାଯିବ କି କ'ଣ ତା ଉପରେ ତୀକ୍ଷ୍ଣ ନଜର ରଖାଯିବ।
ପ୍ରଥମ ଥର ପାଇଁ ସ୍ଥାନୀୟ ଅଞ୍ଚଳରେ କୁମ୍ଭୀର ଆତଙ୍କ ପାଇଁ ଲୋକଙ୍କୁ ନଦୀକୁ ନ ଯିବାକୁ ମାଇକ୍ ଯୋଗେ ସଚେତନ କରିଛି ବନ ବିଭାଗ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।